ହ୍ୟାଲୋ my dear students, ଆଶା କରେ ତୁମମାନେ ସବୁ ବହୁତ ଭଲରେ ଅଛ। ପିଲାମାନେ, ଗତକାଲି ଯେତେବେଳେ ମୁଁ ୟୁଟ୍ୟୁବ୍ ସ୍କ୍ରଲ୍ କରୁଥିଲି, ଗୋଟେ ଭିଡ଼ିଓ ମୋ ସାମ୍ନାକୁ ଆସିଲା। ଭିଡ଼ିଓରେ ମୁଁ ଥମ୍ବନେଲ୍ରେ ଦେଖିଲି କି economic selection question 100% guarantee 2025 ପାଇଁ। ଯେତେବେଳେ ମୁଁ ସେ କୋଶ୍ଚେନ୍ ଦେଖିଲି, ସେ ଭିଡ଼ିଓଟିକୁ ମୁଁ ଟ୍ୟାପ୍ କରିକି ଦେଖିଲି, ସେ ଭିଡ଼ିଓରେ ଜଣେ ମହାନ ବ୍ୟକ୍ତି, କିଏ ମୁଁ ଜାଣିନାହିଁ, ମୁଁ ତାଙ୍କ ନାଁ ବି ସେୟାର କରିବାକୁ ଚାହୁଁନି, କାରଣ ଭୁଲ ତମମାନଙ୍କର, ତାଙ୍କର ନୁହଁ। ସେ କୋଶ୍ଚେନ୍ ସିଲେକ୍ସନ୍ ଦେଉଛନ୍ତି 100% ଗ୍ୟାରେଣ୍ଟି। ପିଲାମାନେ, ମୁଁ ତୁମକୁ ଗୋଟେ କଥା କୁହେ, କେହି ନାହାନ୍ତି ଦୁନିଆରେ ଯିଏ 100% ଗ୍ୟାରେଣ୍ଟି ଦେଇଛି ଆଜି ପର୍ଯ୍ୟନ୍ତ। ବୁଝିପାରିଲ? କୋଶ୍ଚେନ୍ ତ ତୁମକୁ ଯିଏ ପ୍ରିଣ୍ଟ କରୁଛି, ସେ ତ ଆଣିକି ଧରେଇ ଦେଇନାହିଁ। ତ ସେସବୁରେ ପଶ ନାହିଁ। ଆଉ ସବୁଠୁ ଦୁଃଖର କଥା ପିଲାମାନେ ମୁଁ କହିବି, ସିଏ ବ୍ୟକ୍ତି ଜଣକ ଯେଉଁ କୋଶ୍ଚେନ୍ ସିଲେକ୍ସନ୍ ଦେଉଛନ୍ତି, they are completely misguiding the students. ସେମାନେ ଯେଉଁ କୋଶ୍ଚେନ୍ ସିଲେକ୍ସନ୍ ଦେଇଛନ୍ତି ପିଲାମାନେ, ଦେ ଡଣ୍ଟ ମାନେ even proper knowledge about the council pattern. ତାଙ୍କୁ ପ୍ରପର୍ କିଛି ବି ଜଣା ନାହିଁ ଯେ ଇଣ୍ଟରନାଲରେ ଏ ବର୍ଷ ଯେଉଁ ଚାପ୍ଟର ଆସିବ, ସେଟା ଆନୁଆଲ୍ ଏକ୍ଜାମରେ ଆସିବ ନାହିଁ। ତାଙ୍କୁ ବିଲକୁଲ କିଛି ଜଣା ନାହିଁ। ସେମାନେ କ'ଣ କରୁଛନ୍ତି? କୋଶ୍ଚେନ୍ ସିଲେକ୍ସନ୍ ଦେଉଛନ୍ତି। ହିଷ୍ଟ୍ରି ପଢ଼ଉଥିବେ, ଜୋଗ୍ରାଫି ପଢ଼ଉଥିବେ, ଏମ୍ଆଇଏଲ୍ ଓଡ଼ିଆ ପଢ଼ଉଥିବେ, ଇଂଲିଶ ପଢ଼ଉଥିବେ, ଆସିକି ଇକୋନୋମିକ୍ସ କୋଶ୍ଚେନ୍ ସିଲେକ୍ସନ୍ ଦେବେ। ପିଲାମାନେ, ଖିଚଡ଼ି ବହୁତ ବଢ଼ିଆ ସ୍ୱାଦ ଲାଗେ, ଆଉ ଯେତେବେଳେ ମିକ୍ସ ହେଇଯାଏ ସବୁ ଜିନିଷ, ସେଇଥିପାଇଁ ଏମିତି ହୁଏ ନାଇଁ? ତୁମକୁ ବହୁତ ସ୍ୱାଦ ଲାଗୁଛି। ଜଣେ ବ୍ୟକ୍ତି ସିଲେକ୍ସନ୍ ଦେଉଛନ୍ତି, ତାଙ୍କୁ ଜଣା ନାହିଁ ଯେ ଗୋଟେ ଚାପ୍ଟର ଯେଉଁଟା ୟୁନିଟ୍ 1 ଅଲରେଡ଼ି ଇଣ୍ଟରନାଲ୍ ପାଇଁ ସିଲେକ୍ସନ୍ ହେଇସାରିଛି। CHSE council guideline ମୁଁ ଅଲରେଡ଼ି ଭିଡ଼ିଓ ବନେଇଛି, ତୁମମାନେ ଯାଇକି ଦେଖ। ଇଣ୍ଟରନାଲ୍ ବିଷୟରେ, ଇଣ୍ଟରନାଲ୍ ସିଲେକ୍ସନ୍ କ୍ୱେଶ୍ଚନ୍ ବିଷୟରେ ମୁଁ ଦେଇଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି। ଯେଉଁଟା ଇଣ୍ଟରନାଲ୍ ଆସିସାରିଛି, ସେଟା ଏକ୍ସଟର୍ନାଲ୍ ମାନେ ଆନୁଆଲ୍ ଏକ୍ଜାମ୍ରେ ଆସିବ ନାହିଁ, ବାର ବାର ତାକୁ କୁହାଯାଇଛି। କିନ୍ତୁ ସେ ଲୋକକୁ ବିଲକୁଲ ଜଣା ନାହିଁ। ସେମାନେ କ'ଣ କରୁଛନ୍ତି? ଖାଲି ଭିଡ଼ିଓ ବନେଇ ଦେଉଛନ୍ତି। କ'ଣ ସିଲେକ୍ସନ୍ କ୍ୱେଶ୍ଚନ୍ 100% ଗ୍ୟାରେଣ୍ଟି। ପିଲାମାନେ, ପଢ଼ିଦିଅ, ଚାଲିଯାଅ। ଆଉ ସବୁଠୁ ଭୁଲ କଥା, ଯେତେବେଳେ ମୁଁ ସେ ୟୁଟ୍ୟୁବରେ ଯାଇକି କମେଣ୍ଟ ସେକ୍ସନରେ ଦେଖେ, ପିଲାମାନେ କମ୍ପ୍ଲିଟଲି ମେସେଜ ଏମିତି କରୁଛନ୍ତି, "Thank you so much sir, sir ଇଏ ସେ ହେଲା, ମୋ ମାନେ ଏତେ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ବଢ଼ିଆ ସିଲେକ୍ସନ୍ ଦେଇଛନ୍ତି।" ଆରେ, ଟିକେ ତ ମଥାକୁ ବସାଅ କିଛି, ପାଠ ତ ପଢ଼ୁନ। ଅନେଷ୍ଟଲି କହୁଛି, ଯଦି ପାଠ ପଢ଼ିଥାନ୍ତ ତାହେଲେ ଜାଣିଥାନ୍ତ, ତାହେଲେ ତୁମେ କେବେ ବି ତାକୁ ସେଠି thank you ଲେଖିନଥାନ୍ତ, ତୁମେ ଡାଇରେକ୍ଟ ଲେଖିଥାନ୍ତ ଆପଣଙ୍କୁ କିଛି ଜଣା ନାହିଁ। ଆଉ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯିଏ ଭିଡ଼ିଓ ବନାଉଛନ୍ତି, ଯଦି ଦେଖୁଛନ୍ତି, ପିଲାମାନଙ୍କୁ ଦୟାକରିକି ମିସଗାଇଡ଼ କରନ୍ତୁ ନାହିଁ। ଆପଣ ଦେଖନ୍ତୁ କାଉନସିଲ୍ ପ୍ୟାଟର୍ନରେ କ'ଣ ଚାଲିଛି, କେମିତି ଇଣ୍ଟରନାଲ୍ ପ୍ୟାଟର୍ନ, କେମିତି ଏକ୍ସଟର୍ନାଲ୍ ପ୍ୟାଟର୍ନ, କେଉଁ ଚାପ୍ଟର କ୍ଲାସ୍ରେ ଏକ୍ଜାମ୍ରେ ଆସିବ, କେଉଁଟା ଆସିବ ନାହିଁ। ପିଲାମାନଙ୍କୁ ବେକାରଟାରେ ଆପଣ ହଇରାଣ କରୁଛନ୍ତି। ଯେଉଁଟା ଇଣ୍ଟରନାଲ୍ ଆସିସାରିଛି, ବାର ବାର ତାକୁ ପଢ଼ିବା ପାଇଁ କହୁଛନ୍ତି, ଏଇଟା ଠିକ୍ କି? ସେ ଯେଉଁଟା ଆଉ ଜଣେ ମହାନ ବ୍ୟକ୍ତି, ତାଙ୍କର ବହୁତ ୟୁଟ୍ୟୁବରେ ସବସ୍କ୍ରାଇବର, ଏତେ ମାନେ ବାର ବାର ଖାଲି ଫାଲତୁରେ ଭିଡ଼ିଓ ବନେଇକି ଛାଡ଼ନ୍ତି, ମୁଁ ଦେଖିଛି, ନା କହିବିନି, ଖାଲି ଫାଲତୁରେ ଏସବୁ ଜିନିଷ। ସିଏ କ'ଣ କରୁଛନ୍ତି? ଲେଖୁଛନ୍ତି, ଏଇଟା ଯଦି ଏଇ ୟୁନିଟ୍ରେ ନ ଆସିଲା, ତାହେଲେ ଏଇ ୟୁନିଟ୍ ପଢ଼ି ଦେଇକି ପଳାଇବ, ତାହେଲେ ବଢ଼ିଆ ସିଲେକ୍ସନ୍ ଆସିବ। ଆରେ ପିଲାମାନେ, ପୁରା ଏଥର ଡିଭିଜନ୍ କରିଦିଆଯାଇଛି କେଉଁ ୟୁନିଟ୍ରୁ କେତେ ମାର୍କ ଆସିବ। ମୁଁ ଏବେ ତୁମକୁ କିଛି ସିଲେକ୍ସନ୍ କ୍ୱେଶ୍ଚନ୍ସ ଦେଉଛି, ପଢ଼ିବ। କିନ୍ତୁ ଗୋଟେ କଥା ମନେ ରଖିବ, 100% ଦୁନିଆରେ କେହି ଗ୍ୟାରେଣ୍ଟି ଦେଇପାରିବେ ନାହିଁ। ମୁଁ ଯେତିକି ଦେଉଛି ତାକୁ ଭଲକି ପଢ଼। କିନ୍ତୁ ଏତିକି ଆଶା ରଖିବି, ଯଦି ଭଲକି ପଢ଼ିକି ଏବେଠୁ ନୋଟ୍ସ ବନେଇକି ଯାହା ମୁଁ କହୁଛି ଯିବ, ତାହେଲେ 100% ଗ୍ୟାରେଣ୍ଟି ଦେଲି, ଗୋଟେ କ୍ୱେଶ୍ଚନ୍ ତୁମେ ଛାଡ଼ିକି ଆସିବ ନାହିଁ, ଛାଡ଼ିକି ଆସିବ ନାହିଁ। ଭଲକି ମନେ ରଖ। ଆଉ ଏ ଯେଉଁ ବିଜନେସ୍ ଚକ୍କରରେ ଯେଉଁମାନେ ସବୁ ଏଇ ଭିଡ଼ିଓ ବନାଉଛନ୍ତି, ବିଜନେସ୍ ମାନେ ସାର୍ ପିଲାମାନେ କ'ଣ ଜାଣିଛ? For the purpose of getting profit. They are not getting ମତଲବ ସୋସିଆଲ ୱେଲଫେୟାର ମତଲବରେ କରୁନାହାନ୍ତି, ସେମାନେ ପ୍ରଫିଟ୍ ପାଇଁ କରୁଛନ୍ତି। ଆଉ ସେଇଟାକୁ ଟିକେ ମଥାରେ ପୁରାଅ। ମନ ଇଚ୍ଛା କାଲି କିଏ କ'ଣ କହିଦେଲା ନା, ଦେଖିଦେଲ, ହଁ ସିଲେକ୍ସନ୍ 100% ଲେଖା ହେଇଛି ମାନେ ମୁଁ କରିଦେବି। ଆଉ ମୁଁ ଆଜି ମୋ ପିଲାମାନଙ୍କୁ ଦେଖାଉଥିଲି, ଜମାରୁ ମିସଗାଇଡ଼ ହୁଅ ନାହିଁ ପିଲାମାନେ। ପ୍ରପରଲି ସବୁ ଜିନିଷ ପଢ଼ିକି ଯାଅ, ପ୍ରପରଲି ପଢ଼, ସିଷ୍ଟମେଟିକ୍ ପଢ଼। ଯଦି ବି କେଉଁ ୟୁନିଟ୍ରେ ଡାଉଟ୍ ରହୁଛି, ଯଦି ତୁମକୁ ଆଗରୁ କିଛି କ୍ୱେଶ୍ଚନ୍ ଦରକାର କି ଡାଉଟ୍ ରହୁଛି, ଡାଇରେକ୍ଟ କମେଣ୍ଟ କର, ସାର୍ ଏଇ ୟୁନିଟ୍ରେ ମୋ ଡାଉଟ୍ ରହୁଛି। ଯଦି ଟ୍ୟୁସନ୍ ଯାଉନ, ତାହେଲେ କିଛି ଯିବା ଆବଶ୍ୟକ ନାହିଁ। ମୁଁ କମ୍ପ୍ଲିଟଲି ମୋ ଟାଇମ୍ କାଢ଼ିବି, ସବୁ ଚାପ୍ଟର ଓଡ଼ିଆ ଇଂଲିଶରେ ପଢ଼େଇକି ମୁଁ ଛାଡ଼ିଦେବି, ଯଦି ତୁମମାନଙ୍କୁ ଆବଶ୍ୟକ। ଠିକ୍ ଅଛି, ଆମେ ଏବେ ଦେଖିବା କେଉଁ ୟୁନିଟ୍ରେ କେତେ କ୍ୱେଶ୍ଚନ୍ ଆସିବ ଆଉ ସିଲେକ୍ସନ୍ କ୍ୱେଶ୍ଚନ୍ କ'ଣ କ'ଣ ରହିବ। 100% ଗ୍ୟାରେଣ୍ଟି ଦେଲି ମୁଁ, ଯଦି ତୁମେ ପଢ଼ିକି ମୋ ହିସାବରେ ଯିବ, ତାହେଲେ ଗୋଟେ କ୍ୱେଶ୍ଚନ୍ ତୁମେ ସ୍କିପ୍ କରିବ ନାହିଁ, ସବୁ କ୍ୱେଶ୍ଚନ୍ ସାରିକି ଆସିବ। ଠିକ୍ ଅଛି, ଚାଲ ଦେଖିବା ଏବେ।
ପ୍ରଥମେ ଦେଖିବା ଯେ ଇଣ୍ଟରନାଲ ପାଇଁ ସେ CHSE ତରଫରୁ କେଉଁଟା ଆମକୁ ୟୁନିଟ୍ ଦେଇ ଦିଆଯାଇଛି। ପ୍ରଥମ ୟୁନିଟ୍ ଦେଇ ଦିଆଯାଇଛି ୟୁନିଟ୍ 1। ୟୁନିଟ୍ 1 ଦେଖିପାରୁଥିବ, ଯେଉଁଟାକି ମାଇକ୍ରୋ ଇକୋନୋମିକ୍ସର। ସେକେଣ୍ଡ ଦିଆହେଇଛି ୟୁନିଟ୍ 2ର କିଛି ପାର୍ଟ। କ'ଣ ପାର୍ଟ? ଗୋଟେ ହେଇଛି law of consumption and demand. ଏତିକି ବୁଝିଗଲ? ଏବେ ଦେଖ, ୟୁନିଟ୍ 1ର କେଉଁ ପାର୍ଟ ପିଲାମାନେ ରହିଲା? ଏଇଟା ଇଣ୍ଟ୍ରୋଡକ୍ସନ୍ ପାର୍ଟ ସରିଗଲା, ଆମର ହାତ ମାରିବାର ନାହିଁ। ୟୁନିଟ୍ 2ରେ law of consumption and demand, ସେ ଏତିକି କହିଛି ନା, ଏଇ ଜିନିଷକୁ ଆମକୁ ହାତ ମାରିବାର ନାହିଁ। କୋଉଠି ହାତ ମାରିବାର ନାହିଁ?
ମୁଁ ଅଲରେଡ଼ି ଭିଡ଼ିଓ ବନେଇକି ରଖିଛି ଇଣ୍ଟରନାଲର ସିଲେକ୍ସନ୍ କ୍ୱେଶ୍ଚନ୍, ଇଣ୍ଟରନାଲରେ କୋଉ ଭଳିଆ ସିଲେକ୍ସନ୍ କ୍ୱେଶ୍ଚନ୍ ହେଇପାରିବ ଆଉ କୋଉଟା ଇଣ୍ଟରନାଲ ପାଇଁ ମୁଁ ଭିଡ଼ିଓ ବନେଇ ରଖିଛି। ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଯାଇକି ଦେଖ। ଏତିକି ପର୍ଯ୍ୟନ୍ତ ଆମେ ହାତ ମାରିବା ନାହିଁ। କୋଉଠି? ଆନୁଆଲ ଏକ୍ଜାମ ପାଇଁ। ଯିଏ ଭିଡ଼ିଓ ବନଉଛୁ ବନଉ, ଯିଏ ଯାହା କରୁଛି କରୁ, କିଛି ବି ମିସଗାଇଡ୍ ହେବା ପାଇଁ ନାହିଁ। ଆମେ ଯାହା ମୁଁ କହୁଛି ଭଲ କି ଶୁଣ, ଭଲ କି ଆନାଲିସିସ୍ କର। ଏତିକି ପର୍ଯ୍ୟନ୍ତ ଆମେ ହାତ ମାରିବା ନାହିଁ। ତା ପରଠୁ ଯାହା କ୍ୱେଶ୍ଚନ୍ ଆସିବ ସେଟା ଆନୁଆଲ ଏକ୍ଜାମ ପାଇଁ ଆସିବ। ଇଭିନ୍ ଚାପ୍ଟର 2ରେ, ମାନେ ୟୁନିଟ୍ 2ରେ, ୟୁନିଟ୍ 2, ଏଟା ଚାପ୍ଟର 2, ଚାପ୍ଟର 2ରେ ଏଇଠୁ ପାଖରୁ ମଧ୍ୟ ଆସିବ, ପ୍ରାଇସ୍ ଇଲାଷ୍ଟିକ୍ ଡିମାଣ୍ଡ ପାଖରୁ ମଧ୍ୟ ଆସିବ। ଚାଲ ଏବେ କ୍ୱେଶ୍ଚନ୍ ଦେଖିବା। ଏକ୍ଜାମର ସବୁଠୁ ଟେନସନିଆ ଜିନିଷ କୋଉଟା ଥାଏ ଜାଣିଛ? ସେଟା ଲଙ୍ଗ କ୍ୱେଶ୍ଚନ୍। ଲଙ୍ଗ କ୍ୱେଶ୍ଚନକୁ ଯଦି ଆମେ ପ୍ରପରଲି ପ୍ରିପେୟାର କରିବା, ତାହେଲେ ଗୋଟେ ବି ଲଙ୍ଗ କ୍ୱେଶ୍ଚନ୍ ଆମର ସ୍କିପ୍ ହେବ ନାହିଁ। ସେଥିପାଇଁ ଟେନସନିଆ ଜିନିଷକୁ ଆଗେ କ୍ଲିୟର କରିବା। ଯଦି ତାପରେ ବି ତୁମକୁ 3 ମାର୍କିଆ କ୍ୱେଶ୍ଚନ୍ ସିଲେକ୍ସନ୍ ଦରକାର, ବୋଥ ଓଡ଼ିଆ ଆଣ୍ଡ ଇଂଲିଶରେ ମୁଁ ତମମାନଙ୍କୁ କମ୍ପ୍ଲିଟଲି ଲେଖିକି ପୁରା ଭିଡ଼ିଓ ବନେଇଦେବି। ଯଦି ଦରକାର ତମେ କମେଣ୍ଟ କରିବ। ଲେଖ, ତମେ ଦେଖ, ମୁଁ ଦେଖୁଛି କେତେ ଜଣ ଦେଖୁଛନ୍ତି ଭିଡ଼ିଓ, ତାପରେ ମୁଁ ନେକ୍ସଟ ବନେଇବି। ଦେଖ ପିଲାମାନେ, ଲଙ୍ଗ କ୍ୱେଶ୍ଚନ୍ କଥା ଆଜି ମୁଁ କହୁଛି। ଦେଖ, ଟୋଟାଲ ତମକୁ ଆସିବ 6ଟା କ୍ୱେଶ୍ଚନ୍। କେତେଟା କ୍ୱେଶ୍ଚନ୍ ପିଲାମାନେ ଆସିବ? 6ଟା କ୍ୱେଶ୍ଚନ୍ ଆସିବ। 6ଟା କ୍ୱେଶ୍ଚନ୍ରୁ ତମକୁ କେତେଟା କରିବାର ଅଛି? 6ଟା କ୍ୱେଶ୍ଚନ୍ରୁ ତମକୁ 3ଟା କରିବାର ଅଛି। ପ୍ରତ୍ୟେକ କ୍ୱେଶ୍ଚନ୍ର ମାର୍କ ହେଲା 8 ମାର୍କ ଲେଖା, 8 ଇଣ୍ଟୁ 3 ହେଲା 24। ତମକୁ 24 ମାର୍କରୁ ଗୋଟେ ମାର୍କ କାଟିବାର ନାହିଁ। ଯଦି ଗୋଟେ ମାର୍କ କାଟିଲ, ତାହେଲେ ତମେ ଜାଣିବ ବହୁତ ଜିନିଷ କଟିଗଲା। ଗୋଟେ ମାର୍କ କାଟିବାର ନାହିଁ। ଆଉ ଯଦି ଗୋଟେ ୟୁନିଟ୍ ବି ସ୍କିପ୍ କଲ, ତମେ 100% ଗୋଟେ କ୍ୱେଶ୍ଚନ୍ ସ୍କିପ୍ କରିଦେଲ। କୋଉଥିରେ କ୍ୱେଶ୍ଚନ୍ ସ୍କିପ୍ କରିବାର ନାହିଁ। ଆମେ ପ୍ରିପେୟାର କରିବା ଭଲ କି ଆଉ ଏବେଠୁ ପ୍ରିପେୟାର କରିବା। ଦେଖ, କ୍ୱେଶ୍ଚନ୍ କୋଉଥିରେ କରିବା କହିଛି। ଥାର୍ଡ ୟୁନିଟ୍ରୁ ଗୋଟେ question, first unit and second ୟୁନିଟ୍ରୁ ଆଉ କିଛି କ୍ୱେଶ୍ଚନ୍ ଆସିବ ନାହିଁ। ତାକୁ ଛାଡ଼ିଲେ ଫାର୍ଷ୍ଟ, ସେକେଣ୍ଡ ଆଉ 6 ନମ୍ବର, 6 ନମ୍ବର ୟୁନିଟ୍ କ୍ୱେଶ୍ଚନ୍ ଆସିବ ନାହିଁ। 1 ନମ୍ବର, 2 ନମ୍ବର, 3, ସରି, 6 ନମ୍ବର ଏ ୟୁନିଟ୍ର କ୍ୱେଶ୍ଚନ୍ ଆସିବ ନାହିଁ। ମାର୍କ କରିକି ରଖ, ଖାତା ପେନ୍ ଖୋଲ, ଏବେ ମାର୍କ କରିକି ରଖ। 1 ନମ୍ବର ୟୁନିଟ୍, 2 ନମ୍ବର ୟୁନିଟ୍, 6 ନମ୍ବର ୟୁନିଟ୍ର କ୍ୱେଶ୍ଚନ୍ ଆସିବ ନାହିଁ। ଠିକ ଅଛି? ତାହେଲେ କୋଉ ୟୁନିଟ୍ରେ ଆସିବ? 3 number unit, 4 number unit, 5 number unit, 7 number unit, 8 number unit, ଏଇ ୟୁନିଟ୍ର କ୍ୱେଶ୍ଚନ୍ ଆସିବ। ୟୁନିଟ୍ ନାଁ ବି ଲେଖି ଦିଆଯାଇଛି ଦେଖ। ତାପରେ ଯଦି ଦେଖିବା, ଦେଇଛି 3 ନମ୍ବର ୟୁନିଟ୍ରୁ ଗୋଟେ କ୍ୱେଶ୍ଚନ୍ ଆସିବ, 4 ନମ୍ବର ୟୁନିଟ୍ରୁ 2ଟା କ୍ୱେଶ୍ଚନ୍ ଆସିବ, 5 ନମ୍ବର ୟୁନିଟ୍ରୁ ଗୋଟେ କ୍ୱେଶ୍ଚନ୍ ଆସିବ, 7 ନମ୍ବର ୟୁନିଟ୍ରୁ ଗୋଟେ କ୍ୱେଶ୍ଚନ୍ ଆସିବ, 8 ନମ୍ବର ୟୁନିଟ୍ରୁ ଗୋଟେ କ୍ୱେଶ୍ଚନ୍ ଆସିବ। ଏତିକି ଜାଣିଗଲ, ଖାତାରେ ଲେଖିକି ରଖିଲ। ଚାଲ ଏବେ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ମାର୍କ କରିକି ଲେଖ। 6ଟା କ୍ୱେଶ୍ଚନ୍ ତମକୁ ପାଇବାର ଅଛି ତ 6ଟା କ୍ୱେଶ୍ଚନ୍ ଯଦି କରିବ, ଯେତିକି କ୍ୱେଶ୍ଚନ୍ ଆଜି ମୁଁ କହିବି, ଯଦି ଏତିକି କରିଦେଲ, ତାହେଲେ 2 ମାର୍କିଆ 3 ମାର୍କିଆ ପୁରା କ୍ଲିୟର, 2 ମାର୍କିଆ 3 ମାର୍କିଆ ବି କ୍ଲିୟର। ଚାଲ, ପ୍ରଥମ କ୍ୱେଶ୍ଚନ୍ 3 ନମ୍ବର ୟୁନିଟ୍ରୁ କହିଛି ଗୋଟେ କ୍ୱେଶ୍ଚନ୍ ଆସିବ। କେତେଟା କ୍ୱେଶ୍ଚନ୍ ପିଲାମାନେ? 3 ନମ୍ବର ୟୁନିଟ୍ରୁ ଗୋଟେ କ୍ୱେଶ୍ଚନ୍ ଆସିବ। ମୁଁ ଓନ୍ଲି ଗୋଟେ କ୍ୱେଶ୍ଚନ୍ ସିଲେକ୍ସନ୍ ଦେଇଛି। କ'ଣ? Explain the law of variable proportion, ପରିବର୍ତ୍ତନୀୟ ଅନୁତାପ ସୂତ୍ର ବ୍ୟାଖ୍ୟା କର। ହେଇଗଲା ଲ ଅଫ୍ ଭେରିଏବଲ ପ୍ରପୋର୍ସନ। ଏଇ କ୍ୱେଶ୍ଚନ୍ ଭିତରେ କୋଉ କ୍ୱେଶ୍ଚନ୍ ଡାଉଟ୍ ଅଛି, ଏକ୍ସପ୍ଲାନେସନର ମେସେଜ କମେଣ୍ଟ କରିଦେବ, ମୁଁ ଏକ୍ସପ୍ଲେନ୍ କରିବି, ପୁରା ୟୁନିଟ୍ ପଢ଼େଇଦେବି। ଯଦି ଟାଇମ୍ କାଢ଼ିବି ପଢ଼େଇଦେବି, ଯଦି ତମମାନଙ୍କୁ ଆବଶ୍ୟକ। ଦେଖ, 3 ନମ୍ବର ୟୁନିଟ୍ରେ ଗୋଟେ କ୍ୱେଶ୍ଚନ୍ ଲେଖିଲ, ସରିଗଲା, କିଛି ନାହିଁ। ଏବେ କ୍ୱେଶ୍ଚନ୍ ଆସିଲା 4 ନମ୍ବର ୟୁନିଟ୍। 4 ନମ୍ବର ୟୁନିଟ୍ରେ ପିଲାମାନେ କେତେଟା କ୍ୱେଶ୍ଚନ୍ ଆସିବ କହିଛି? 2ଟା ୟୁନିଟ୍। କେତେଟା? 2ଟା। କେତେଟା କ୍ୱେଶ୍ଚନ୍? 2ଟା କ୍ୱେଶ୍ଚନ୍। ଯଦି 2ଟା କ୍ୱେଶ୍ଚନ୍ ଆସିବ, ତାହେଲେ ମୁଁ କରିବି କ'ଣ? କହି ଭିତରେ କ୍ୱେଶ୍ଚନ୍ ତ କିଛି ନାହିଁ ଭଳିଆ ଲାଗୁଛି। କାହିଁକି ନାହିଁ ଭଳିଆ ଲାଗୁଛି? କାରଣ ଯୋଉଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା, what is law of supply, ତାପରେ what is law of supply, discuss the exception of law of supply। ହଁ, ଏଟା ଆସିଯାଇଛି କେବେ? 2024ରେ। ତମମାନଙ୍କୁ ବି ଲାଗୁଛି ଏଟା ଆସିବନି, ମୋତେ ବି ଲାଗୁଛି ଏଟା ଆସିବନି। ତାହେଲେ ଆମେ କରିବା କ'ଣ? ତାହେଲେ କରିବା କ'ଣ? ଆମେ କ'ଣ କରିବା? ଏକ୍ଜାମରେ ଏ ଆସିବ କ'ଣ? What is law of supply ବା ଲେଖିବ what is supply, explain the fact, discuss or discuss the factors affecting change in supply ବା ଯୋଗାଣକୁ ପ୍ରଭାବିତ କରୁଥିବା ଉପାଦାନ ସମୂହକୁ ଆଲୋଚନା କର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ ଲେଖିକି ରଖ। ସେକେଣ୍ଡ କ୍ୱେଶ୍ଚନ, ଏଇଠି ଯାହା ଲେଖା ହେଇଛି ସେଇ ହିସାବରେ ଲେଖନି, ମୁଁ ଯାହା କହୁଛି ଲେଖ। କ'ଣ? What is supply, discuss the factors affecting change in supply। ଯୋଗାଣ କ'ଣ, ଯୋଗାଣକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକୁ ଆଲୋଚନା କର। ଯୋଗାଣ ଯେହେତୁ ଆସିସାରିଛି ଲ ଅଫ୍ ସପ୍ଲାଏ, ତମକୁ ଆସିବାର ଏତେ ଚାନ୍ସେସ୍ ନାହିଁ, ବଟ୍ ତାକୁ ଫ୍ୟାକ୍ଟର୍ସକୁ ଏଫେକ୍ଟ କରୁଥିବା ଯେଉଁ ଏଫେକ୍ଟିଂ ଫ୍ୟାକ୍ଟର୍ସ ଗୁଡ଼ାକୁ ନିହାତି ଏକ୍ଜାମରେ ଆସିବାର ଚାନ୍ସେସ୍ ବହୁତ ଅଛି ପିଲାମାନେ। ତେଣୁ ଯୋଗାଣକୁ ପ୍ରଭାବିତ କରୁଥିବା ଉପାଦାନ। ତାକୁ ଛାଡ଼ିଲା ପରେ ଯଦି ସେକେଣ୍ଡ କ୍ୱେଶ୍ଚନ ଆମେ କହିବା, ତାହେଲେ କ'ଣ? Movement along and shift of the supply curve। ସମସ୍ତେ ଦେଖିଛ, ଯୋଗାଣରେ ପରିବର୍ତ୍ତନ, ଯୋଗାଣ ପରିମାଣରେ ପରିବର୍ତ୍ତନ, ଏଇ ଦୁଇଟା ତାର ଡିଫରେନ୍ସଟା ତାର ଡାଇଗ୍ରାମ ସହ ଭଲକି ଦେଖିବ। ହେଲା କି? ସରିଲା। 2ଟା କ୍ୱେଶ୍ଚନ ଯେହେତୁ ଆସିବ, ତାହେଲେ ଏଇ ଯୋଗାଣ ତ ଆମେ ଗୋଟେ କ୍ୱେଶ୍ଚନ ପାଇଲା ଭଳିଆ ଲାଗିଲା ଆମକୁ, କାରଣ ସପ୍ଲାଇ ଆମେ ଭଲକି ଦେଖିବା, ଡିସ୍କସିଂ ଦ ଫ୍ୟାକ୍ଟର୍ସ ଦେଖିବା, ତାପରେ ଏକ୍ସେପସନ ଗୁଡ଼ା ଦେଖିଦେବା। ଏକ୍ସେପସନ ଦେଖିବା କାହିଁକି? ତାହେଲେ 3 ମାର୍କିଆ ପାଇଁ ଆସିଯିବ। ତାପରେ ଯଦି ସେକେଣ୍ଡ କ୍ୱେଶ୍ଚନ ମୁଁ ଦେଖିବି, ଦେଖିଦେବ ଟିକେ ରେଭିନ୍ୟୁ। ରେଭିନ୍ୟୁରେ କିଛି ଦେଖିବାର ନାହିଁ। କ'ଣ ଦେଖିବ? ରେଭିନ୍ୟୁ ଗୋଟେ ମନୋପଲି ପରଫେକ୍ଟ କମ୍ପିଟିସନ ଦେଖିବ, ଆଉ ଗୋଟେ ହେଲା ମନୋପଲିରେ ଦେଖିବ। ପୁରା ବୁକ୍ରେ ସିଷ୍ଟମେଟିକ୍ ଦେଇଛି ସୁଧାକର ପାତ୍ର ମାନସିଂରେ। ପରଫେକ୍ଟ କମ୍ପିଟିସନ ବେଳେ AR MR TR କେମିତି ଥାଏ, ମନୋପଲି ବେଳେ AR MR TR କେମିତି ଥାଏ, ପୁରା ଓଡ଼ିଆରେ ଲେଖିଦେଇଛି। ଆୟ କ'ଣ, ମୋଟ ହାରାହାରି ସୀମାନ୍ତ ଆୟ କ'ଣ, ଏହି ସମସ୍ତଙ୍କୁ ପୂର୍ଣ୍ଣ ପ୍ରତିଯୋଗିତା ବଜାର ଏକାଧିକ ବଜାରରେ ରେଖାଚିତ୍ର ମାଧ୍ୟମରେ ଉପସ୍ଥାପନ କର। ଯଦି ଭିଡ଼ିଓ ଲେଖିବାର ଅଛି, ତାକୁ ଭିଡ଼ିଓ ପଜ୍ କର ଆଉ ଲେଖ। ଠିକ୍ ଅଛି, ନେକ୍ସଟ ଦେଖିବା। ଯଦି ଦେଖିବା ଆଉ ଗୋଟେ କ୍ୱେଶ୍ଚନ୍ ଆସିବ, କାରଣ ଦୁଇଟା କ୍ୱେଶ୍ଚନ୍ ଆସିବ, ତାହେଲେ ଏଇ ଏତିକି ଯଦି ମୁଁ କରିଦେବି 3 ମାର୍କିଆ ପାଇଁ କ୍ଲିୟର। କ'ଣ କଷ୍ଟ? କଷ୍ଟ କ'ଣ? କଷ୍ଟକୁ ସବୁ ପ୍ରକାର କଷ୍ଟର ପିଲାମାନେ ଡାଇଗ୍ରାମ ଗୋଟେ ଅଛି, ଦେଖିବ, ମୁଁ ତୁମକୁ ଦେଖେଇଦେବି, ବହିରେ ଅଛି, ଡାଇଗ୍ରାମ ଅଛି। Average cost, marginal cost, total cost, total variable cost, total fixed cost, ଏସବୁ ଜିନିଷକୁ ଖାଲି ଟିକେ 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 ଏତିକି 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 ଲେଖା, ଏତିକି ଏତିକି ଲେଖା ଲେଖିକି ରଖ। Average cost, total cost, average fixed cost କ'ଣ, ଏଭରେଜ ଭେରିଏବଲ କଷ୍ଟ କ'ଣ, ଏଭରେଜ ମାର୍ଜିନାଲ କଷ୍ଟ ଭିତରେ ରିଲେସନ୍ କ'ଣ, ଖାଲି ଟିକେ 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 ଦେଖିଦିଅ, ଏତିକି ହେଲା। ଚାଲ, ଆଉ କିଛି କରିବାନି ଏଠି, ପଳେଇବା ୟୁନିଟ୍ 5। ୟୁନିଟ୍ 5ରେ ତମମାନଙ୍କୁ କ୍ୱେଶ୍ଚନ୍ ଜଣା ପଡ଼ିଛି କ'ଣ? ୟୁନିଟ୍ 5 ମାର୍କେଟ ଆସିଗଲା, ଗୋଟେ କ୍ୱେଶ୍ଚନ୍ ଆସିବ, ଗୋଟେ କ୍ୱେଶ୍ଚନ୍ ଆସିବ। ପରଫେକ୍ଟ କମ୍ପିଟିସନ୍ ମାର୍କେଟ ଆଗଥର ଆସିସାରିଛି, ହଁ କି ନାହିଁ? ଆସିସାରିଛି। ଆମକୁ କ'ଣ ପଢ଼ିବାର ଅଛି? ଏକାଧିକର ବଜାର, ଯୋଉଟାକି ମନୋପଲିଷ୍ଟିକ୍ ମାର୍କେଟ ଆଉ ତାର ବୈଶିଷ୍ଟ୍ୟ, ମାନେ ଡିସ୍କସିଂ ଦ ଫିଚର୍ସ। ପିଲାମାନେ, ଏଇଟାକୁ ତ ମୁଖ୍ୟ ଆକୁ ଫୋକସ୍ କରିବ ହିଁ କରିବ, କାରଣ ମନୋପଲିଟା ଆସିବାର 100% ଚାନ୍ସ ତ ଲାଗୁଛି। କିନ୍ତୁ ଆଉ ଗୋଟେ କଥା କହି ପିଲାମାନେ, କ'ଣ କରିବେ ଜାଣିଛ? ସମସ୍ତେ ଟିକେ ଟିକେ ମାର୍କେଟ କ'ଣ, ମନୋପଲି ମାର୍କେଟ, ତାର ଫିଚର ଗୁଡ଼ା ଖାଲି ଗୋଟେ ଗୋଟେ ପଏଣ୍ଟ ଲେଖି ଦେଇଥିବ। ମନୋପଲିଷ୍ଟିକ୍ ମାର୍କେଟ, ତାର ପଏଣ୍ଟ ଗୁଡ଼ା ଲେଖି ଦେଇଥିବ। ଅଲିଗୋପଲି ମାର୍କେଟ, ତାର ପଏଣ୍ଟ ଗୁଡ଼ା ଖାଲି ଲେଖି ଦେଇଥିବ, ମାନେ କ୍ୟାରେକ୍ଟରିଷ୍ଟିକ୍ କଥା କହୁଛି ମୁଁ। ତାପରେ ପରଫେକ୍ଟ କମ୍ପିଟିସନ ମାର୍କେଟ, ତାର କ୍ୟାରେକ୍ଟରିଷ୍ଟିକ୍, ମାନେ ଇଣ୍ଟ୍ରୋ ଟିକେ ଆଉ କ'ଣ ଖାଲି କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ାକ ମନେ ରଖିଦେଇ ପଳେଇଥିବ। ଏତିକି କର, ଆଉ କିଛି କରିବା ଦରକାର ନାହିଁ। କାହିଁକି ମୁଁ କହୁଛି ଜାଣିଛ? ଏଇଟା ଯଦି ଲଙ୍ଗ କ୍ୱେଶ୍ଚନ୍ ଆସିଗଲା, ତାହେଲେ ମନେ ରଖିବ ଏଇ ମାର୍କେଟ ଗୁଡ଼ା କ'ଣ ଆସିବ, 3 ମାର୍କିଆ, 2 ମାର୍କିଆ। ସେଥିପାଇଁ ମୁଁ କ'ଣ କହିଲି, ସବୁ ମାର୍କେଟର ଇଣ୍ଟ୍ରୋ ଟିକେ ଦେଖିଦିଅ, ତାର ଫିଚର୍ସ ଗୁଡ଼ାକୁ ଖାଲି ପଏଣ୍ଟ ମନେ ରଖିକି ଯାଅ, ପଏଣ୍ଟ ବୁଝିଗଲ? କିନ୍ତୁ ମନୋପଲି ମାର୍କେଟକୁ ଲଙ୍ଗ କ୍ୱେଶ୍ଚନ୍ ପାଇଁ ଭଲ ପ୍ରିପେୟାର କରିକି ଯିବ। ଠିକ୍ ହେଲା? ଚାଲ ନେକ୍ସଟ ପଳେଇବା। ନେକ୍ସଟ ଯଦି ପଳେଇବା, 7 ନମ୍ବର ୟୁନିଟ୍ରେ ଗୋଟେ କ୍ୱେଶ୍ଚନ୍ ପିଲା ମାତ୍ର ଆସିବ, କେବଳ ଗୋଟେ କ୍ୱେଶ୍ଚନ୍। କ'ଣ ଜାଣିଛ? ଗୋଟେ କ୍ୱେଶ୍ଚନ୍ ସେ କହିଛି, ମାତ୍ର ଗୋଟେ କ୍ୱେଶ୍ଚନ୍ ଆସିବ। ତାହେଲେ ମୁଁ ଆଖି ବନ୍ଦ କରିକି ଏଇଟା ଲେଖିଦେଉଛି। କ'ଣ? କେନ୍ସଙ୍କ ପ୍ରଦତ୍ତ ଆୟ ନିର୍ଦ୍ଧାରଣ ତତ୍ତ୍ୱକୁ ବ୍ୟାଖ୍ୟା କର, Keynesian theory of income determination। ହେଲା କି? ପଢ଼ିଦେଲ, ବାସ୍। ତାକୁ ଛାଡ଼ିଲା ପରେ ଏଇ ଦୁଇଟା କ୍ୱେଶ୍ଚନ୍ ମୁଁ କହିବା ଦରକାର ନାହିଁ। ଡିଫରେଣ୍ଟ ଏଗ୍ରିଗେଟ୍ସକୁ ଟିକେ ଟିକେ ଦେଖିଦେବ, ଜାତୀୟ ଆୟର ସମ୍ପୂର୍ଣ୍ଣ ଡିଫରେଣ୍ଟ ଏଗ୍ରିଗେଟ୍ସ ଗୁଡ଼ା ଟିକେ ଦେଖିଦେବ, GDP NP, GNP MP ସବୁ ଟିକେ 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 ଦେଖିଦେଇକି ପଳେଇବ। ମୁଁ ଯେଉଁ ଫର୍ମୁଲାରେ ପଢ଼େଇଛି, ଯାଇକି ଭିଡ଼ିଓ ଦେଖ, 100% ମନେ ରହିବ, ଗୋଟେ ଭୁଲିବ ନାହିଁ। ଯିଏ ଫର୍ମୁଲା ମନେ ରଖିବ, ମୋ ପିଲାମାନେ ଏକୁ 100% କରିକି ଆସିବେ, ମୁଁ ଏତିକି ଗ୍ୟାରେଣ୍ଟି ଦେଇଦେବି। କେହି ଏଇ ୟୁନିଟ୍ର ଗୋଟେ କ୍ୱେଶ୍ଚନ୍ ଛାଡ଼ିବେନି। ଏଗ୍ରିଗେଟ୍ ଡିମାଣ୍ଡ କ'ଣ, ଏଗ୍ରିଗେଟ୍ ଡିମାଣ୍ଡର କମ୍ପୋନେଣ୍ଟସ୍ ଗୁଡ଼ା ଟିକେ ଟିକେ ଦେଖିକି ପଳେଇବ। ବୁଝିପାରିଲ କି ନାହିଁ? ପୁରା ପଢ଼େଇଛି ମୁଁ, ପୁରା ସିଷ୍ଟମେଟିକ୍, ଯାଇକି ଦେଖ ଭିଡ଼ିଓ। କିନ୍ତୁ ଏଇ କ୍ୱେଶ୍ଚନକୁ ଅଧିକ ଇମ୍ପୋର୍ଟାଣ୍ଟରେ ରଖ। ନେକ୍ସଟ ପଳେଇବା। ଯେହେତୁ ଆଗଥର କମର୍ସିଆଲ ବ୍ୟାଙ୍କ ଆସିସାରିଛି, ତାହେଲେ ୟୁନିଟ୍ 8ର ଗୋଟେ କ୍ୱେଶ୍ଚନ୍ ଆସିବ। ମୁଁ ଯେଟା କହୁଛି ସେଣ୍ଟ୍ରାଲ ବ୍ୟାଙ୍କ, ସେଣ୍ଟ୍ରାଲ ବ୍ୟାଙ୍କକୁ ପଢ଼ିକି ଭଲ କି ଯିବ। ତାକୁ ଛାଡ଼ିଲା ପରେ ପିଲାମାନେ, କମର୍ସିଆଲ ବ୍ୟାଙ୍କରେ ନା ଟିକେ ଖାଲି କ'ଣ କରିବେ ଜାଣିଛ? କମର୍ସିଆଲ ବ୍ୟାଙ୍କରେ ଟିକେ ଖାଲି ତମେ ଦେଖିଦେବ ତାର ଫଙ୍କସନ୍ସ ଗୁଡ଼ା। କାହିଁକି? 3 ମାର୍କିଆ ଆସିଯିବ। ଯଦି ଏଇଟା ଲଙ୍ଗ କ୍ୱେଶ୍ଚନ୍ ଆସିଲା, 3 ମାର୍କିଆ ଆସିଯିବ। ଏଇଟା ହେଲା ମୁଖ୍ୟ କ୍ୱେଶ୍ଚନ୍। କିନ୍ତୁ ୟୁନିଟ୍ 8ର ଆଉ ଗୋଟେ ମୁଖ୍ୟ କ୍ୱେଶ୍ଚନ୍ ହେଇଯାଇପାରେ ଦୁଇଟା। କ'ଣ? ଗୋଟେ ହେଲା ତମର ମନି, ମୁଦ୍ରାର କାର୍ଯ୍ୟାବଳୀ, functions of money। Functions of money ଆସିଛି ବହୁତ ଥର ପିଲାମାନେ, ତାକୁ ଦେଖିବ। ତାପରେ public finance, difference between public finance, private finance। ଆଉ ଗୋଟେ କ୍ୱେଶ୍ଚନ୍ ଛୁଆ ପିଲାମାନେ ରହିଗଲା, ସେଟା ହେଲା ବଜେଟ୍। ବଜେଟ୍ ଟିକେ ଦେଖିଦେବ। ବଜେଟ୍ରେ types of budget, objectives of budget ଲେଖିଦିଅ ସମସ୍ତେ। Types of budget, objectives of budget, objectives of budget, ତା ସହିତ ତମର ବାଲାନ୍ସ ବଜେଟ୍, ଅନବାଲାନ୍ସ ବଜେଟ୍, ତାକୁ ଭଲକି ଟିକେ ଦେଖିଦେବ। ବୁଝିପାରିଲ କି ନାହିଁ? ଓଡ଼ିଆରେ କହିଲେ ବଜେଟ୍ର ଅର୍ଥ, ଲକ୍ଷ୍ୟ, ତା ସହିତ ସମତୁଲ ବଜେଟ୍, ଅସମତୁଲ ବଜେଟ୍। ବୁଝିପାରିଲ କି ନାହିଁ? ବଳକା ବଜେଟ୍, ନିଅଣ୍ଟା ବଜେଟ୍, ଏସବୁ ଟିକେ ଭଲ କି ଦେଖିକି ଯିବ, ବଜେଟ୍ ଦେଖିକି ଯିବ ପିଲାମାନେ। ମୁଁ କହିଲି କାହିଁକି ନା ଯଦି ଏଇ ୟୁନିଟ୍ରେ ସେଣ୍ଟ୍ରାଲ ବ୍ୟାଙ୍କ ଆସିଲା, ତାହେଲେ money, public finance, private finance ଆଉ ବଜେଟ୍ ଉପରେ କ୍ୱେଶ୍ଚନ୍ ଆସିବ। ବଜେଟ୍ଟା ମୁଁ ଲେଖିବାର ନାହିଁ, ସରି, ସେ ଉପରେ କ୍ୱେଶ୍ଚନ୍ ଆସିଯିବ। ଠିକ୍ ଅଛି?
ଚାଲ, ଭିଡ଼ିଓ ସମସ୍ତଙ୍କୁ ସେୟାର କର। ଆଉ ତାକୁ ଛାଡ଼ିଲା ପରେ ଯଦି ତୁମମାନଙ୍କୁ କୌଣସି ବି ୟୁନିଟ୍ର ଡାଉଟ୍ ଅଛି, 3 ମାର୍କିଆ 2 ମାର୍କିଆର ସିଲେକ୍ସନ୍ ଆବଶ୍ୟକ ଅଛି, ତାହେଲେ ଫଟାଫଟ ସମସ୍ତେ କମେଣ୍ଟ କରିବ ଯଦି, ତାହେଲେ 100% 3 ମାର୍କିଆ 2 ମାର୍କିଆ ସିଲେକ୍ସନ୍ ଓଡ଼ିଆ ଇଂଲିଶରେ ଆଣିବି। ତାକୁ ଛାଡ଼ିଲା ପରେ ସବୁ ୟୁନିଟ୍ ମୁଁ ଟାଇମ୍ କାଢ଼ିକି ପଢ଼େଇକି ତୁମମାନଙ୍କୁ ଛାଡ଼ିବି। ଠିକ୍ ଅଛି?